ମ୍ୟାରେଜରେ ମା ହେବାକୁ ଚାହୁଁଛନ୍ତି ଶୋଭିତା। ହଁ ଆଜ୍ଞା, ବଲିଉଡର ଜଣାଶୁଣା ଅଭିନେତ୍ରୀ ଶୋଭିତା ଧୁଲିପାଲା ଗୋଟିଏ ପରେ ଗୋଟିଏ ବଡ଼ ପ୍ରୋଜେକ୍ଟରେ ନିଜର ସ୍ଥାନ ହାସଲ କରିଛନ୍ତି। ଏହି ଅଭିନେତ୍ରୀଙ୍କୁ ଶେଷଥର ପାଇଁ web series made in heaven 2ରେ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଶୋଭିତା ତାଙ୍କ ହଲିଉଡ ଡେବ୍ୟୁ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ସମୟରେ ଅଭିନେତ୍ରୀ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବେ ମଧ୍ୟ କହିଛନ୍ତି। ଯେତେବେଳେ ଶୋଭିତାଙ୍କୁ ପଚରାଗଲା ସେ ତାଙ୍କ ଜୀବନରେ ଆଉ କ'ଣ କରିବାକୁ ଚାହୁଁଛନ୍ତି, ସେ କହିଥିଲେ, ଜୀବନରେ ଯାହା ବି କରୁଛନ୍ତି ଏନ୍ଜୟ କରନ୍ତୁ, ଯାହା ବି ଲକ୍ଷ୍ୟ ଥିଲା ପୂରା କରନ୍ତୁ। ସତ କହିବାକୁ ଗଲେ ମୁଁ ଯେଉଁ ଅନୁଭବକୁ ଅପେକ୍ଷା କରିଛି ତାହା ହେଉଛି ମଦରହୁଡ୍। ଯେତେବେଳେ ବି ଏହି ସୁନ୍ଦର ସମୟ ଆସିବ, ଏହା ଆଶ୍ଚର୍ଯ୍ୟଜନକ ହେବ। ମୁଁ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛି। ମୁଁ ଭାବୁନାହିଁ ଜୀବନରେ ଆଉ କୌଣସି ଉଦ୍ଦେଶ୍ୟ ହୋଇପାରେ। ତେବେ ଅଭିନେତ୍ରୀ ନାଗା ଚୈତନ୍ୟ ଏବଂ ତାଙ୍କ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ଅଭିନେତ୍ରୀ କହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ କଥା ନ ଜାଣି କହିବା ଆରମ୍ଭ କରନ୍ତି, ମୁଁ ଭାବୁନାହିଁ ଯେ ମୋର ଉତ୍ତର ଦେବା ଆବଶ୍ୟକ। ଯେତେବେଳେ ମୁଁ କିଛି ଭୁଲ କରିନାହିଁ, ସେତେବେଳେ ମୋତେ ଜିନିଷଗୁଡ଼ିକ କହିବାର ଆବଶ୍ୟକ ନାହିଁ। ତେବେ କହିବାକୁ ଗଲେ 31 ବର୍ଷ ବୟସରେ ବି ଶୋଭିତା କୁଆଁରୀ ଅଛନ୍ତି। ସେ ବିବାହ କରିନାହାନ୍ତି। ତାଙ୍କ ନାଁ ନାଗା ଚୈତନ୍ୟଙ୍କ ସହ ଯୋଡ଼ା ଯାଇଥିଲା, ହେଲେ ସେ କେବେ ଏ ବିଷୟରେ କନଫର୍ମ ବି କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।